ନିଟ୍ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ହେବ ବାୟୋମେଟ୍ରିକ୍ ଭେରିଫିକେସନ୍। 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସ୍ୱଚ୍ଛ ଓ ନକଲମୁକ୍ତ କରିବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଜରୁରୀ ଗାଇଡଲାଇନ୍ ଜାରି କରିଛି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ବା ଫିଙ୍ଗରପ୍ରିଣ୍ଟ କିମ୍ବା ଫେସିଆଲ ରେକଗ୍ନିସନ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାର ଗାରିମା ରକ୍ଷା କରିବା ଏବଂ କୌଣସି ପ୍ରକାରର ଅସାଧୁ ଉପାୟକୁ ରୋକିବା ପାଇଁ ଏହି କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଚେକିଂ ପ୍ରକ୍ରିୟା ଶେଷ ହେବା ପରେ ଏବଂ ପରୀକ୍ଷା ହଲ୍ରେ ପ୍ରବେଶ କରିବା ପୂର୍ବରୁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କର ବାୟୋମେଟ୍ରିକ୍ ଡାଟା ମ୍ୟାଚ୍ ନ ହୁଏ, ମେସିନ୍ ଖରାପ ଥାଏ, ତେବେ ୱାଇଫାଇ କନେକ୍ଟିଭିଟି ସମସ୍ୟା ଦେଖାଦିଏ କିମ୍ବା କୌଣସି ଶାରୀରିକ ଅକ୍ଷମତା ଥାଏ, ତେବେ ସେମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯିବ ନାହିଁ। ଏଭଳି କ୍ଷେତ୍ରରେ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରରେ ଏକ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ସାଧାରଣ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ସମୟ ଦିନ 2ଟାରୁ ଅପରାହ୍ନ 5ଟା 15 ପର୍ଯ୍ୟନ୍ତ ରହିବ। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଏହି ସମୟ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରୀକ୍ଷାର୍ଥୀମାନଙ୍କୁ କର୍ମଚାରୀଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ କୁହାଯାଇଛି। ବିନା କୌଣସି ବୈଧ କାରଣରେ ଯାଞ୍ଚ ପ୍ରକ୍ରିୟାକୁ ମନା କଲେ ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କୌଣସି ପ୍ରକାର ସନ୍ଦେହ କିମ୍ବା ସମସ୍ୟା ପାଇଁ ପରୀକ୍ଷାର୍ଥୀମାନେ NTA helpdesk number 01140759000 କିମ୍ବା 01169227700 କିମ୍ବା ଇମେଲ୍ neetug2026@ntac.in ମାଧ୍ୟମରେ ଯୋଗାଯୋଗ କରିପାରିବେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତି, ଦିନକ ପରେ ନିଟ୍ ୟୁଜି 2026ର ପରୀକ୍ଷା, କିନ୍ତୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କର ବାୟୋମେଟ୍ରିକ୍ ବର୍ତ୍ତମାନ ସମୟରେ ଯାଞ୍ଚ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଇଥିପାଇଁ ପରୀକ୍ଷାକୁ ଅଧିକ କିଭଳି ଭାବରେ ସ୍ୱଚ୍ଛ କରାଯାଇପାରିବ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କ'ଣ ସୂଚନା ଏ ବାବଦରେ ଆସିପାରୁଛି ସ୍ତୁତି?
ପରୀକ୍ଷା ପାଇଁ ବର୍ତ୍ତମାନ କଡା ଆଭିମୁଖ୍ୟ ଗ୍ରହଣ କରିଛି ନିଟ୍ ବା ଏନଟିଏ। ଏନଟିଏ ପକ୍ଷରୁ ଯୋଉ ବିଜ୍ଞପ୍ତି ଗତକାଲି ରାତିରେ ବା ଗତକାଲି ପ୍ରକାଶ କରାଯାଇଛି, ଯୋଉ ନିଟ୍ ୟୁଜି ପରୀକ୍ଷା ଆସନ୍ତା 21 ତାରିଖରେ ହେବାକୁ ଯାଉଛି, ସେଥିପାଇଁ ମ୍ୟାଣ୍ଡେଟୋରୀ କରାଯାଇଛି ବାୟୋମେଟ୍ରିକ। ଅର୍ଥାତ୍ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କ ବାୟୋମେଟ୍ରିକ ଚେକ୍ କରାଯିବ। ଆକ୍ଚୁଆଲି ସେମାନଙ୍କର ଅଥେଣ୍ଟିକେସନ ସହିତ ସେମାନଙ୍କର ଫେସ୍ ଏବଂ ତାଙ୍କର ଫିଙ୍ଗର ପ୍ରିଣ୍ଟ ଦିଟାକ ମ୍ୟାଚ୍ କରୁଛି ନା ତାକୁ ଚେକ୍ କରାଯିବ। ଆଉ ଏହା ପରେ ଯେତେବେଳେ ଚେକ୍ରେ ଜଣେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେତେବେଳେ ତାଙ୍କୁ ପରୀକ୍ଷା ପାଇଁ ଆଲାଉ କରାଯିବ ବା ସେମାନେ ପରୀକ୍ଷାରେ ବସିପାରିବେ। ଏଇ କ୍ଷେତ୍ରରେ ଟିକେ ଏକ୍ସେପସନାଲ କରାଯାଇଛି। ଯୋଉମାନଙ୍କ କ୍ଷେତ୍ରରେ ହେଇପାରୁନି ବାୟୋମେଟ୍ରିକ, ଯୋଉମାନେ ବାୟୋମେଟ୍ରିକ ଦେବାରେ ବିଫଳ ହେଉଛନ୍ତି, ସେମାନେ ଅଣ୍ଡରଟେକିଂ ଲେଖିବେ ଆଉ ତାଙ୍କ ଅଣ୍ଡରଟେକିଂ ଆଧାରରେ ହିଁ ତାଙ୍କୁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ। ଆଉ ଏଇ କ୍ଷେତ୍ରରେ ଏହା ସହିତ ଯଦି ଦେଖିବେ ତେବେ ବିଭିନ୍ନ କେସ୍ ଯଦି ଦେଖିବେ, କୌଣସି ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ ଡାଟା ଯଦି ମ୍ୟାଚ୍ ନ ହୁଏ କିମ୍ବା ମେସିନ ଖରାପ ହେଇଥିବା, ୟୁଆଇଡିଏଆଇ ଅର୍ଥାତ୍ ଆଧାର କନେକ୍ଟିଭିଟିର ଯଦି ସମସ୍ୟା ଦେଖାଯାଏ, ସେଇ କ୍ଷେତ୍ରରେ ଯୋଉମାନେ ପରୀକ୍ଷାର୍ଥୀ ମାନେ ରହିଛନ୍ତି ସେମାନେ ଅଣ୍ଡରଟେକିଂ ଲେଖିକି ଭିତରକୁ ପ୍ରବେଶ କରିବେ ବା ପରୀକ୍ଷା ହଲ୍ ଭିତରେ ଯାଇ ପରୀକ୍ଷା ଦେବେ। ତ ଏଇଭଳି ନିୟମ ଗତକାଲି ଏନଟିଏ ପକ୍ଷରୁ ଲାଗୁ କରାଯାଇଛି। ଯୋଉ ପରୀକ୍ଷାରେ ସ୍ୱଚ୍ଛତା ରହିଛି ତାକୁ କେମିତି ଅଧିକ ଦୃଢୀଭୂତ କରାଯାଇ ପାରିବ, ସେଥିପାଇଁ ଏଇଭଳି ବ୍ୟବସ୍ଥାକୁ ବର୍ତ୍ତମାନ ଏନଟିଏ ପକ୍ଷରୁ ଲାଗୁ କରାଯାଇଛି। ଆସନ୍ତା 21 ତାରିଖରେ ଥିବା ଏନଟିଏ ପକ୍ଷରୁ ନିଟ୍ ୟୁଜି 2026ର ରି ଏକ୍ଜାମିନେସନ ହେବାକୁ ଯାଉଛି, ସେଇଥିରେ ଏହି ନିୟମକୁ ଲାଗୁ କରାଯିବ। ଯଦି ଦେଖିବେ ତେବେ ସାଧାରଣ ସମୟ ଯାହା କହିଛି, 2ଟାରୁ 5ଟା 15 ପର୍ଯ୍ୟନ୍ତ ସବୁ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେବେ। ତା ଭିତରେ ଯୋଉମାନେ ଫିଜିକାଲ ଡିଜାବିଲିଟି ରହିଛନ୍ତି ସେମାନଙ୍କୁ ଏକ୍ସଟ୍ରା 1 ଘଣ୍ଟା 5 ମିନିଟ ଅଧିକ ସମୟ ମିଳିବ, ଯୋଉଠି 6ଟା 20 ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ, ପରୀକ୍ଷା ଦେଇପାରିବେ। ଏଇଭଳି ନିୟମକୁ ଲାଗୁ କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ଏହି ନିୟମକୁ ଲାଗୁ କରିବାରେ ବା ଯଦି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024 ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି
ସୂଚନା ଦେଉଛନ୍ତି। ରିନିଟ୍ ଏକ୍ଜାମରେ ଯେଭଳି ପ୍ରକାର କୌଣସି ଅସୁବିଧା ନ ଉପୁଜିବ, ସେଥିପାଇଁ ଏନଟିଏ ପକ୍ଷରୁ ଇଏ ଗୋଟିଏ ପରେ ଗୋଟିଏ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।